ଆଶ୍ରା କଲେ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଏ କଷ୍ଟ, ତୋତେ ସୁମରିଲେ ମା ତୋ ଫିଟାଉ ସଙ୍କଟ। ଯେ ତୋହର ବାର ବ୍ରତ ଯେହୁ କରେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ହେଉଛି ମଙ୍ଗଳବାର ଆଉ ଆର ମଙ୍ଗଳବାର ଭାଇନ୍ତିଆ ପଲେଇ ଆସିଲାନ। ଦେଖୁନ୍ କେତେ ଜଲ୍ଦି ତାର୍ ମାନେ ଦିନ ହଉଛେ ଯାଉଛେ। ତାପରେ ଏଇଟା ଦେଖୁନ୍, ଆଜି ମଙ୍ଗଳବାର ପୂଜା। ଏଇଟା ଗାଁ ଖୋଲି ଛେନାପନା ଦେଇ ସାରିଲି। ଆଉ ସିଆଡ଼େ ଦେଖୁନ୍, ଝୁମାର ମା ବି ଦେଇଛନ୍। ଏଟା ଏନ୍ତା ମଙ୍ଗଳବାର ମଙ୍ଗଳବାର ଛେନାପନା ଦିଆହେସି। ଆଉ ଏଇଟା ଆପଣମାନଙ୍କୁ କାଲି ମୁଇଁ ଭଲ କରି ଦେଖେଇ ନି ପାରିଲି ବେଡ଼୍। ଦେଖୁନ୍, ଆଜି ସକାଳୁ ଏଇଟା ଆପଣଙ୍କୁ ଦେଖଉଛେ। କାଲି ବହୁତ ଅନ୍ଧାର ହେଇଗଲା ବେଡ଼୍ ପକଉ ପକଉ। ଦେଖୁନ୍, ଇଆଡ଼େ ଦୁଇଟା ଧାଡ଼ି, ଇଆଡ଼େ ଗୋଟେ ଧାଡ଼ି, ଇଆଡ଼େ ଛୋଟଟା ଗୋଟେ ହେଇଛେ। ଆଉ ଆପଣମାନଙ୍କୁ ମୁଇଁ ଆଜି ଟିଫିନ୍ କରମି। ଦେଖୁନ୍, କାଁ କାଁ ଟିଫିନ୍ ବନୁଛେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଗୁଡ଼ ଆଉ ଏଇଟା ପାନମୁହୁରି ଆଉ ଏଇଟା ଅଟା ଆନିଛେଁ। ଆଉ ଏଇଟା ଦେଖୁନ୍, ଆଉ ଏଇଟା ନୁନ୍ ଟିକେ ଦେଇ ଦଉଛେଁ ଆଉ ସୋଡ଼ା ଗୁଣ୍ଡ ଟିକେ ଦେଇ ଦେଇଛେଁ। ମୁଇଁ ଆପଣମାନଙ୍କୁ ନି ଦେଖେଇ ପାରିଲିନ, ଜଷ୍ଟ ଟିକେ ଦେବେ ସୋଡ଼ା ଗୁଣ୍ଡ ଯେନ୍ତା ଫୁଲବା ବୋଲି। ଆଉ ଏଇଟା ଦେଖୁନ୍, ପାନମୁହୁରି ଦେଇଦେନି, ଆପଣଙ୍କ ସ୍ୱାଦ ହିସାବେ ପାନମୁହୁରି ଦେବେ। ଆଉ ଏଇଟା ଗୁଡ଼ରଟା ମୁଇଁ ଆଜି କର୍ମି। ଆପଣମାନଙ୍କୁ ମୁଇଁ ନୁନ୍ର ଆମର ଏଇ ଚିନି ଦେଲାଟା ଥରେ କହିଥିଲି, ଦେଖେଇଥିଲିନି, ହେଥିର୍ଲାଗି ଏଇଟା ଗୁଡ଼ରଟା ଦେଖଉଛେଁ। ଗୁଡ଼ରଟା ବହୁତ ଟେଷ୍ଟ ଲାଗ୍ସି। ଏତାର୍ ନାଁ ହଉଛେ ଗୁଲଗୁଲା।
ଆଜି ବନାମି ଗୁଲଗୁଲା ଅଟାର। ଏ ଆରଥର ମୁଇଁ ଆପଣମାନଙ୍କୁ ଚିନିର ଗୁଲଗୁଲା କରି କରି ଦେଖେଇଥିଲି। ଆଜି ବନାମି ଏଇଟା ଗୁଡ଼ ଦେଇକରି ବନଉଛେଁ। ଦେଖୁନ୍ କେନ୍ତାରେ ବନଉଛେଁ ଯେ। ମୁଇଁ ଆପଣଙ୍କ ସାଙ୍ଗେ ଯେନ୍ଟା ବି ରେସିପି ବନଉଛେଁ, ନୂଆ ଜିନିଷଟେ, ସେଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଏଇଟା ତ ନୂଆ ନିଶା, ଆପଣମାନେ ବି ଖାଇଥିବେ, ହେଲେ ମୁଇଁ କେନ୍ତାରେ ବନଉଛେଁ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଇତାର୍ ପରେ ମୁଇଁ ଆପଣମାନଙ୍କୁ ଆଉ ଏଛେନ୍ ଭିଡ଼ିଓ ବନ୍ଦ କରିଦେବି ନ ଏଇଟା ସରିଲା ପରେ, କାହିଁ ବେଲେ ଫେର୍ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ବାରିଆଡ଼େ ଆଜି ଫେର୍ ସେ ଗାଈର ଚିତ୍ର ଏଇଟା ମାନେ ସବୁ କାଟବାର ଅଛି। ଯାହା ବି କାଟବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଠିକ୍ ଅଛି, ପହିଲା ଦେଖୁନ୍ ଏଇଟା କେନ୍ତାରେ ମୁଇଁ ବନଉଛେଁ ଯେ।
ଏଇଟା ଦେଖିଲେ ଜାଣେ ଜାଣେ ପକାଲି ଏଥି ପକେଇ କରି ଭଲ କରି ଏଇଟା ଫେଣ୍ଟି ଦେମା, ପୁରା ଯେନ୍ତା ଉଶାସ ହେବା। ବୋଲେ ଯେନ୍ ସୋଡ଼ା ଗୁଣ୍ଡ ଦିଆହେଇଛେ ସେଟା ପୁରା ଉପଲେଇ ଦେବା ଉପରକେ। ପୁରା ଗରମ ହେଲା ପରେ, ତେଲ ବେଶୀ ଗରମ ନି କରବେ, ଠିକ୍ ହିସାବେ। ଏଟା ଦେଖୁନ୍, ଗୋଲ ଗୋଲ କରି ଆପଣଙ୍କ ହିସାବେ ଯେଡ଼େ ଛୋଟ ଛୋଟ କରବେ, ଯେଡ଼େ ବଡ଼ କରୁନ୍, ଆପଣ ମାର୍କେଟ ହିସାବେ ବି କରିପାରନ୍। ଯେନ୍ତା କଲେ ବି ଭଲ୍ ଲାଗ୍ବା, ବହୁତ ଟେଷ୍ଟ ଲାଗ୍ସି ଏଇଟା। ଏନ୍ତା କରିକି ଥରେ ନି ଖାଇବାର୍ ବେଲେ ଖାଇ ଦେଖିବେ। ଦେଖୁନ୍, ଆଉ ପାଏନ୍ ହାତ ହଉଥିବେ, ନହେଲେ ବରା ଗୋଲ ଗୋଲ ନି ହୁଏ। ଆଉ ଏଇଟା ଦେଖୁନ୍ କେତେ ସୁନ୍ଦର ହଉଛେ। ଆଉ ଏଇଟା ସାଙ୍ଗେ ସାଙ୍ଗେ ନ ଉପରକେ ଉପଲି ଆସିଲା। ଦେଖୁନ୍, ବହୁତ ଟାଇମ୍ ନି ଲାଗେ। ଏତ୍କି ଯେ ପୁରା ଗରମ ତେଲରେ ନି ଦେବେ, ଟିକେ ଉଷୁମ, ତାର୍ ମାନେ ଟିକେ ଏନ୍ତା ଖାଲି ସାଧା ଗରମ କୁହୁଲି ଯାଉଥିବା ତେଲରେ ଦେଇଦେଲେ କାଣା ହେବା, ଭିତର ଭିତର କଞ୍ଚା ରହିଯିବା, ଉପର ଲାଲ ହେଇଯିବା। ଏଇଟା ଦେଖୁନ୍, ମୁଇଁ ହେଥିର୍ଲାଗି ବେଶୀ ଟିକେ ଦେଇ ଦଉଛେଁ, ତେଲ ଟିକେ ବେଶୀ ଗରମ ହେଇଗଲାନ କିନି। ଆଉ ଆପଣମାନେ ଯଦି କମ୍ ଦେବେ ବେଲେ ସାଙ୍ଗେ ସାଙ୍ଗେ ଏଇଟା ହେଇଯିବା। ଆରୁ ଟିକେ ଛଡ଼ା ଛଡ଼ା ଦେବେ ଯେତେବେଲେ ବି ଦଉନ୍, ନହେଲେ ଲଟକି ଗଲେ ବରା ତିନିଟା ଚାରିଟା ହେଇକରି ଗୋଟେ ଲମ୍ବା ହେଇଯାଏସି। ଦେଖିବେ ବରା ଲଟକି ଯାଏସି। ଏଇଟା ଦେଖୁନ୍, ମୁଇଁ ଏଛେନ୍ ଏଟାକେ ଟିକେ ଉଲ୍ଟେଇ ଦେମି। ଏଇଟା ବରା ତେଲ ଟିକେ ଗରମ ଥିଲା କିନି, ବୋଇଲେ ହେଥିର୍ଲାଗି ଟିକେ ଜଲ୍ଦି ଟିକେ ଏଇଟା ଇଆଡ଼େ ଲାଲ ହେଇଗଲା। ଗୁଡ଼ରଟା ବି ଟିକେ ବେଶୀ ଲାଲ ହେବା, ଆଉ ଚିନିରଟା ନିସେ ଯେ ବ୍ରାଉନ୍ କଲର୍ ଖାଲି ହେଇଯିବା। ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଛେ। ଦେଖୁନ୍, ଏଟାକେ ଟିକେ 2 ମିନିଟ୍ ଲାଗି ଆମେ ଫେର୍ ଛାଡ଼ିଦେମା, ବୋଇଲେ ଭିତର ଟିକେ କଞ୍ଚା କଞ୍ଚା ରହିଯିବା, ନହେଲେ ଟିକେ ସିଝବା ଏଇଟା। ଦେଖୁନ୍, ମୁଇଁ ଆପଣମାନକେ ପୁରା ତାର୍ ମାନେ ଡାଇରେକ୍ଟ ହିସାବେ ଏନ୍ତା କଟା ବଛା ନି କରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ କାଲି ବହୁତ ଡେରି ହେଇଗଲା ପୁରା ବାରିଆଡ଼େ ଏଇଟା ବନଉ ବନଉ, ତାର୍ ମାନେ ସେ ବେଡ଼୍ ବନଉ ବନଉ। ହେଥିର୍ଲାଗି କାଲି ରାତି ଆର୍ ରୁଟା ବି ନି କରିନ। ରୁଟି କଲା ବେଳକେ ବହୁତ ଡେରି ହେଇଗଲା କିନି, ବୋଲେ ଆଜ୍ଞା କହିଲେ ଏଇଟା ବହୁତ ଡେରି ହେଇଗଲାନ, ଆରୁ କଲା ବେଲକେ ଏଛେନ୍ କେତେ ହଇରାଣ ହବୁ, ଥାଉ ଭୁଜା ମିକ୍ସଚର୍ ଇଆଡ଼ୁ ସିଆଡ଼ୁ ହେନ୍ତା କରି ଝାଲମୁଢ଼ି ବନେଇଦେଲୁ ଘରେ। ବୋଲେ ଯାହା ତରକାରୀ ଥିଲା, ଆଲୁ ସିଝାଲାଟା ଫ୍ରିଜ୍ରେ ଥିଲା, ଚିଟକି ଚୁଟକାରି ହେନ୍ତା କରି ଖାଇଦେଲି। ଆର୍ ଥରେ ମୁଇଁ ଆପଣମାନଙ୍କୁ ଝାଲମୁଢ଼ି କେନ୍ତା ବନାସନ୍ ଯେ ଦେଖେଇଥିଲି ରେସିପି, ଆପଣମାନେ ଦେଖିଥିବେ ବି, ଆଗରୁ ମୁଇଁ ଛାଡ଼ିଛେଁ। ଦେଖୁନ୍, ଆମର୍ ବରା ପୁରା ରେଡ଼ି ହେଇଗଲା ଆପଣମାନଙ୍କ କଥା ହଉନୁ। ମୁଇଁ ଏଟାକେ ଜାଲିକେ ଏନ୍ତା ପୁଛି ଦେଇଛେଁ ଆଉ ଜାଲିରେ ରଖି ଦଉଛେଁ। ବୋଇଲେ ଜାଲି ରଖିଲେ କାଣା ହେବା କି ତାର ତେଲ ଯଦି ଥିବା ନିଥରିବା, ତେଲ ତ ନିଥାଏ, ଆଉ ଟିକେ ଜଲ୍ଦି ଥଣ୍ଡା ବି ହେଇଯିବା। ପାଏନ୍ ପାଏନ୍ ଏନ୍ତା ବାହାରି ଯାଏସି ଦେଖିବେ ଅତି ଗରମ ହେଇଗଲେ। ହେଥିର୍ଲାଗି ଏନ୍ତା ଜାଲିରେ ରଖିଲେ କାଣା ହେବା, ତଲ ଆଡ଼ୁ ବି ଥଣ୍ଡା ହେଇଯିବା ଆରୁ ଉପର ଆଡ଼ୁ ବି ଥଣ୍ଡା ହେଇଯିବା, ଆରୁ ତାର ପାଏନ୍ ଅଂଶ ଗରମରେ ବାହାରସି, ଏଟା ନି ବାହାରେନ। ଆରୁ ଦେଖୁନ୍, ରେଡ଼ି ହେଇଗଲା ଆମର ଥରେ। ଆର୍ ଥରେ ହେନ୍ତା କରି ମୁଇଁ କରି କୁରା ଦଉଛେଁ। ବୋଇଲେ ଆଜି ମଙ୍ଗଳବାର କିନି ବୁଇ ନି ଖାଏ ଇଆଡ଼ୁ ସିଆଡ଼ୁ, ବୋଇଲେ ହେଥିର୍ଲାଗି ଭଲଟା ସଫାଟା ଟିକେ କରିଦେସି ବୋଇଲି, ଆଉ ଏଇଟା ବରା ଟିକେ ବି କରିଦେଲି, ଆପଣମାନଙ୍କ ସାଙ୍ଗେ ହେଥିର୍ଲାଗି ସେୟାର ବି କରିଦେଲି। ଆପଣମାନକେ ଯଦି ରେସିପି ଭଲ ଲାଗଲା, ପ୍ଲିଜ୍ କମେଣ୍ଟ କରୁନ୍ ଆଉ ମୋତେ ବତଉନ୍ କେନ୍ତା ଲାଗଲା ଯେ।
ଆଉ ଲାଇକ୍ ନି କରବା ବେଲେ ପ୍ଲିଜ୍ ଲାଇକ୍ ବି କରିଦଉନ୍। ଆପଣମାନେ ଯେତେ ଲୋକ୍ ବି ସବସ୍କ୍ରାଇବ୍ କରିଛନ୍, ମୋର୍ ଟିକେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବସ୍କ୍ରାଇବର୍ ବହୁତ ବଢ଼ାବାର୍ ଲାଗି ତାର୍ ମାନେ ଆପଣମାନଙ୍କର ଇଚ୍ଛା ଶକ୍ତି ମୁଇଁ ଦେଖୁଛେଁ, ବଢ଼ିଆ ହିସାବେ ଆପଣମାନେ ଦେଖୁଛନ୍।
କାଣା ପୂଜା ପୂଜି କରବ?
ଆଉ ମୋତେ କମେଣ୍ଟ ମାନେ ବି ଏବେ ଧୀରେ ଧୀରେ ବେଶୀ ବଢ଼ି ବସଲାନ, କରୁଛନ୍ ବି, ମୋତେ ହେଥିଲାଗି ବହୁତ ଭଲ୍ ଲାଗୁଛେ।
ହଁ।
ଆପଣମାନେ ଯେତେ ବି ଅଛନ୍ ମୋର୍ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you.
ସାନ୍ଟା।
ଯାହା କହିଲେ ବି ବହୁତ କମ୍ ଏ। ସପୋର୍ଟ ହିଁ ମୋତେ ଆଗକେ ନେବା, ଆଉ ଏନ୍ତା ମୋତେ ସପୋର୍ଟ କରିତେ ଯାଉନ୍। ଆଉ ମୁଇଁ ଯେତେ ବି ଆପଣ ମୋର୍ ଦ୍ୱାରା ଯାହା ବି ହଉଛେ, ମୁଇଁ ଆପଣମାନଙ୍କୁ ସବୁ ଜିନିଷ୍ ଦେଖାମି। ଆପଣମାନଙ୍କର ଯେତେ ବି କମେଣ୍ଟରେ ଆପଣମାନେ ଯାହା ବି ମୋତେ କୋଶ୍ଚିନ୍ ପଚରନ୍, ମୁଇଁ ତାର୍ ଉତ୍ତର ଦେବାର୍ ଲାଗି ବି ଚେଷ୍ଟା କରୁଛେଁ, ସବୁବେଲେ ଚେଷ୍ଟା କରୁଥିମି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଇଆଡ଼େ ଘି ଟିକେ ବି ବସେଇ ଦେଇଛେଁ। ନାନୀ ଗୋଟେ ଘି ଘିନି ଆଇଲେ କିନି ବେଲେ ଘି ଟିକେ ନ ଉଷୁମ ନି ହେଲେ ଢେଣା ଢେଣା ହେଇଯିବା, କେନ୍ତା ଦେମି ନାପି କରି ବୋଲିକରି ଏଇଟା ଟିକେ ଉଷୁମ କରିଦଉଛେଁ। ମୋର୍ ଯେତେ ବି ସବସ୍କ୍ରାଇବର୍ ଭାଇ ଭଉଣୀ ଅଛନ୍, ତାକର୍ ଲାଗି ମୁଇଁ ଇ ଫୁଲର ଗୁଲଦସ୍ତା ଦଉଛେଁ। ବହୁତ ବହୁତ ଧନ୍ୟବାଦ, thank you. ଆପଣମାନଙ୍କ ବିନା ସପୋର୍ଟରେ ମୁଁ ଏତ୍କି ଦୂର ଆସି ନି ପାରେ ଆଉ ଆଗ୍କେ ବି ନି ଯାଇପାରେ। ଆପଣମାନଙ୍କୁ ମୋତେ ଏନ୍ତା ସପୋର୍ଟ କରିତେ ରହୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଘି ତଗଲେ ଦେଲିନ, ଜଷ୍ଟ ଟିକେ ଉଷୁମ କରିଦେଲି, ତାର୍ ମାନେ ବେଶୀ ଗରମ ନି କରି। ଆଉ ଏଇଟା କେଟିଲ୍ ଏତ୍କି ଅଛି ତାଲି ବୋଲେ ଏନ୍ତା ଆସିତେଲ୍ ଗଲେ ମୁଇଁ ଏଇଟା ବିକିତେଲ୍ ଯିମି। ଆଉ ବରା ଆମର ପୁରା ରେଡ଼ି ହେଇଗଲା ଦେଖୁନ୍।
ସବୁଟା ରନ୍ଧାବଢ଼ା ସରିଲା ବୋଲୁନ୍ ତ, ଜଳଖିଆ ପତର ବି ସବୁ କରି କୁରା ସାରିଲି। ଛୁଆମାନେ ସ୍କୁଲ କଲେଜ ଗଲେ। ଆଉ ଏଇଟା କାଟି ଦେସି ବୋଇଲି ଯେ କେତନି ଖରା ହଉଛେ। ଆଜି ମୁଇଁ ସରାମିନ ଯେନ୍ତା ବି ହଉ, ଆଉ ବେଶୀ ଦିନ ଲଗେନ। ଏଇଟା ତ ଗାଈ ପଟେ ଆଉ ତାର୍ ଛୁଆ ପଟେ କରିଛେଁ। ଇନ ଗଛଟେ କାଟ୍ମି ଆଉ ଘାସ ଟିକେ ତରେ ତରେ ଏନ୍ତା କର୍ମି। ଯାହା ବି କାଟ୍ମି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଠିକ୍ ଅଛି ଫ୍ରେଣ୍ଡ, ରଖୁଛେଁ ନ। ଦେଖ୍ମି ଆଜି ଯଦି ମୁଇଁ ଏଇଟା ଯଦି ଡ୍ରଇଂ କାଟି ପାରୁଛେଁ ବେଲେ ଆପଣମାନଙ୍କୁ ମୁଇଁ ଦେଖାମି, ନହେଲେ ଭିଡ଼ିଓଟା କାଲ୍କି ପାଇବେ। ଠିକ୍ ଅଛି, ବାଏ ବାଏ।